ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ବିବେକ। ଜୀବନ ଏକ ପ୍ରଗଳ୍ଭା ନଈଟିଏ ଅବା ଅବୁଝା କିଶୋରୀଟିଏ। ହଁ, ପୁଣି କେତେବେଳେ ସେ ଯନ୍ତ୍ରଣାର ସ୍ତୂପଟିଏ। ତେବେ ଜୀବନକୁ ନେଇ ଏଠି ଚାଲିଛି ଅହରହ ପରୀକ୍ଷା ନିରୀକ୍ଷା, କିନ୍ତୁ ତାର ଉପସଂହାର ଲେଖାଯାଇ ପାରିନି ଏଯାବତ୍। ସୁତରାଂ ଜୀବନ ନୌକାରେ ବସି ଦୋଳାୟମାନ ମଣିଷଟି ନିଜକୁ ସଶକ୍ତ କରିପାରିଲେ ତାର ଆତ୍ମବଳର ବିକାଶ ହୋଇଥାଏ ଏବଂ ତା ହାତ ପାଆନ୍ତାରୁ ଅପସରି ଯାଉଥିବା ସମସ୍ତ ଗୁପ୍ତଧନ ତାର ହସ୍ତଗତ ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁନା ଜୀବନକୁ ଏକ ତପୋଭୂମି ମାନିନେଇ ସେଠି ଆମେ ଜଣେ ଜଣେ ତପ ସାଧକ ସାଜିଯିବା। ତାହେଲେ ଯାଇ ବିବେକ ସହ ଆମର ସମ୍ବନ୍ଧ ସ୍ଥାପନ ହେବ ଏବଂ ଆମେ ବିବେକ ନିର୍ଦ୍ଦେଶରେ ଆଉ ଭୁଲ କରିବା ନାହିଁ। ପ୍ରତିଟି ଭୁଲକୁ ଠିକ୍ର ଆରମ୍ଭ ଧରିନେବା। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।